ଗରିବ ଲୋକଙ୍କ ପାଇଁ ରହିଛି ଅନେକ ସରକାରୀ ଯୋଜନା, କିନ୍ତୁ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। କିଛି ଦଲାଲ ଓ ଲାଞ୍ଚୁଆ କର୍ମଚାରୀଙ୍କ ପାଇଁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସୁବିଧା ସୁଯୋଗ। ବଲାଙ୍ଗୀର ଜିଲ୍ଲା ଦେଉଙ୍ଗା ବ୍ଲକ ଦେଶଣ୍ଢ ଗ୍ରାମରେ ପ୍ରକୃତ ହିତାଧିକାରୀ ହେଉଛନ୍ତି ହୀନସ୍ତା। ସୂଚନା ଅନୁଯାୟୀ, ଗାଁର ଅଲେଖ ପୁଟେଲ 2020-21ରେ ଗାଈ ଗୁହାଳ ନିର୍ମାଣ ପାଇଁ ଅଟକଳ 66,000 ଟଙ୍କାର କାର୍ଯ୍ୟାଦେଶ ପାଇ ଗାଈ ଗୁହାଳ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ହେଲେ ଦୀର୍ଘ 2 ବର୍ଷ ବିତିଗଲାଣି, ମାତ୍ର 12,000 ଟଙ୍କା ପାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ବକେୟା କାର୍ଯ୍ୟ ଟଙ୍କା ପାଇନାହାନ୍ତି ବୋଲି ହିତାଧିକାରୀ ଅଲେଖ ପଟେଲ ଅଭିଯୋଗ କରିଛନ୍ତି।
ଆମର ଗାଈ ଗୁହାଳ ତ 2021ରୁ ପାଇଛୁଁ ଏଇଟା ବନ ବୋଇଲେ, ଆର୍ ସେଦିନୁ ପଇସା ନି ପଡ଼ବାର୍। ଆମର ଖାଲି ସେ ଲେବର୍ ପଇସା ପଡ଼ିଛେ। ପଞ୍ଚାୟତକେ ଯାଇଥିନୁ, ସରପଞ୍ଚ ଇଓ ସେ ଯେ ବି ହେଇଥିଲା ଦିନେ ହେ ବି ତୁମ ପଡ଼ଲା। ଏଇଟା ଇ ଗୁହାଳ 18 12 ହେଇଥିଲା, ହେଲା ଆମେ ବଡ଼ କରି ବନାଲୁ ଆର୍ ଲାଖ ବାଡ଼ି ଆଣିଛୁ, ଆର୍ ପଇସା ନି ପଡ଼ବାର୍। ଏଇଟା ସେ ପଇସା ଛୁଟି ଛୁଟି ଆମେ ବୁଢ଼ା ହେଇଗଲୁ। ଏଇଟା କାଁ ବୋଲେ ପଇସା ମାଗୁଛନ୍, ବିଲ୍ ନି ପଡ଼ବା। ଏଇଟା ବିଲ୍ ପଡ଼ବା ପଡ଼ବା ବୋଲଛନ୍ ସେ ପଞ୍ଚାୟତ ବାଲେ, ପଞ୍ଚାୟତ ଦେଲେ ଯେ।
ବର୍ଷ ବର୍ଷ ବିତିଗଲେ ସୁଦ୍ଧା କାର୍ଯ୍ୟ କରିଥିବା ଟଙ୍କା ନ ଦେବା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଦୁର୍ନୀତିର ଗନ୍ଧ ଜଣାପଡୁଛି। ହିତାଧିକାରୀ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଗୋଡ଼ର ଚପଲ ଛିଡ଼ିଗଲାଣି। ଏବେ ସେଇ ହତାଶ ହେଲେଣି। ତାଙ୍କୁ ଆଜିକାଲି କହି ଠକି ଚାଲିଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ତାଙ୍କ ପୁଅ ହରିଶ୍ଚନ୍ଦ୍ର ପଟେଲ।
ଆଜ୍ଞା, ଏଇଟା ଆମ 2021ରୁ ତାମାନେ ୱାର୍କ ଅର୍ଡ଼ର ଆସିଥିଲା। ୱାର୍କ ଅର୍ଡ଼ର ଆସିଲା ପରେ ଗୁହାଲଟା କମ୍ପ୍ଲିଟ୍ ବି କରିଦେଲୁ 2021ରେ। ଆଉ ଖାଲି ଆମର ଲେବର ପଇସା ଖାଲି ପଡ଼ଲା, ଆଉ ଯେନ୍ ବିଲ୍ଟା, ଟୋଟାଲ୍ ବିଲ୍ଟା ପଡ଼ବା ତାମାନେ ସେଟା ନାଇଁ ପଡ଼ଲା। ଯେନ୍ଟାକି ଆମେ ସରପଞ୍ଚ କଣ୍ଟାକ୍ଟ କରିଛୁଁ, ଜିଆର୍ଏସ୍ ଆଜ୍ଞା ବି କହିଛୁଁ, ଜେ ଆଜ୍ଞା ବି କୁହାହେଇଛେ ଇ ଉପରେ। ଆଉ ଯେନ୍ଟାକି ଆମର 18 ବାଇ 26ର ଗୁହାଲ ହେଇଥିଲା ଆଜ୍ଞା, ମୋର୍ ଗାଏ ଅଛନ୍ ବନେ 10 ପଟ ଗାଏ ପଟ ଥିଲେ, ତ ମୁଇଁ ବଡ଼ ଆକାରରେ ଟିକେ ବନାନି, ତାର ବିଲ୍ଟା ପଡ଼ିଯିବା ବୋଲି ମୁଇଁ ଜାନେ ଆଜ୍ଞା। ତେରୁ ପଇସା ତାମାନେ ବିଲ୍ ପଡ଼ିଯିବା ବୋଲି ମୁଇଁ ଆମର୍ ଗାଁରୁ ଜଣେ କନୁ ଆଣିଥିନି ପଇସା। ସେ ତାମାନେ ସେ ପଇସାଟା ବିଲ୍ ଆଜ୍ଞା ନାଇଁ ପଡ଼ଲା ଯେ 2023 24, 24 ଆଦେ ପଲେଇ ଆସୁଛେ ନ 2021ରୁ, ଆର୍ ବିଲ୍ଟା ତମେ ଟୋଟାଲି ନାଇଁ ପଡ଼ବାର୍। ତାମାନେ ଖାଲି ଯାହାକେ କହିଲେ ଆଜ୍ଞା ପଡ଼ବା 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 ବୋଲଛନ୍। ସରପଞ୍ଚ ଆଜ୍ଞା କହିଲେ ବି ବିଲ୍ ପଡ଼ବା, ହଁ ପଡ଼ିଯିବା ବୋଲଛନ୍। ଯେ ଆଜ୍ଞା କହିଲେ ବି ପଡ଼ିଯିବା ବୋଲଛନ୍। ଜିଆର୍ଏସ୍ ଆଜ୍ଞା କହିଲେ ବି ସେ ସେମ୍ କଥା କହୁଛନ୍ ସବେ।
ଅଲେଖଙ୍କ ଠାରୁ ପଛରେ ପାଇଥିବା ଗାଈଗୁହାଳ ନିର୍ମାଣ ଟଙ୍କା ବାକି ଲୋକ ପାଇସାରିଲେଣି। କଣ ପାଇଁ ଏପର୍ଯ୍ୟନ୍ତ ହିତାଧିକାରୀ ତାଙ୍କ ଟଙ୍କା ପାଇନାହାନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହଇରାଣ କରୁଥିବା କର୍ମଚାରୀ ଉପରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ଏପଟେ ସ୍ଥାନୀୟ ସରପଞ୍ଚ ଯଶୋଦା ମେହେର କହିଛନ୍ତି, ଏପର୍ଯ୍ୟନ୍ତ ମୁଁ କିଛି ଜାଣିନାହିଁ। ମୋ ପାଖକୁ ଏନେଇ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ।
ହେଇଛେ ସେଥି ମୁଇଁ ସରପଞ୍ଚ ନି ଥେଇ, ଆଉ ଇହାଦେ ମୋର୍ ନିକେ ସେଟା ଆସିଛେ, ସେଥିର୍ ଉପରେ ମୁଇଁ ତଦାରଖ କର୍ମି ଆଉ ଆପଣଙ୍କୁ ଜଣାମି। ସେ ମୋର୍ ନିକେ କମ୍ପ୍ଲେନ୍ ନି ଆସ୍ବାର୍ ତେଲ୍ କି ଫାଇଲ୍ ବି ମୋର୍ ନିକେ ନି ଆସ୍ବାର୍ ତେଲ୍। ଫାଇଲ୍ ଆସ୍ଲେ ଦେଖିକରି ମୁଇଁ ତଦାରଖ କରି କରି ଆପଣମାନଙ୍କୁ ଜଣାମି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ହିତାଧିକାରୀଙ୍କ ବିଲ୍ ପୈଠ ହେବ ଆଉ ଯୋଜନାର ଲାଭ ଉଠାଇବେ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।